ପେଟରେ ୮ ମାସର ଶିଶୁ, ଏପରି ଅବସ୍ଥାରେ ଚାଲିବା ମୁସ୍କିଲ। ହେଲେ ଏକ ମାସରୁ ଅଧିକ ସମୟ ହେବ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ପୀଡ଼ିତା। ବଲାଙ୍ଗୀର ମୁରିବାହାଲ ଚଲକି ଗାଁର 18 ବର୍ଷୀୟ ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବା ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ସେହି ଗାଁର ବିବାହିତ ପୁରୁଷ ରୁଷୁବେନିଆ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ସେ। ୮ ମାସର ଗର୍ଭବତୀ ହେବା ପରେ ବାହା ହେବାକୁ ସିଧା ମନା କରିଦେଇଥିଲା ପ୍ରେମିକ। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ପ୍ରତାରଣା କରିଥିବା ଅଭିଯୋଗ କରି ଜୁନ୍ 17ରେ ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। କିଛି ପଦକ୍ଷେପ ନିଆନଯିବାରୁ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟାର ଧମକ ଦେଇଛନ୍ତି। ଘଟଣା ସମ୍ପର୍କରେ ଆଡିସନାଲ ଏସ୍ପି କହିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ଅଭିଯୁକ୍ତ ଯୁବକ ଫେରାର ଥିବାରୁ ପୋଲିସ ଛାନଭିନ୍ ଜାରି ରଖିଛି।
ଗନୁନେ ଇନର୍ ଆଜ୍ଞା ବୋଲୁଛନ୍, ତମେ ସୋର୍ କର, ସୁରାଗ କର ଯେ ଆମେ ଧରି ଆନମୁ ସେ ତାକେ ବୋଲୁଛନ୍ ଆଜ୍ଞା। ଆମେ ନୁରି ଥିଲେ ଆର୍ ସେ ତାକେ ଆରୁ ଇନେକେ ଆପଣ ନାକେ କାଁ କରି ଆଇଥିତୁ ଆଜ୍ଞା।
ଏଇଟା ସେ ଦୁଇଥର ଆସିଲି ନା ଆଜ୍ଞା, ଆଉ ମୁରିବାହାଲ ବି ଦୁଇଥର ଗଲି ନା। ମୋର୍ ଝିଅ ରୁଷୁ ବେନିଆ ମୋର୍ ଝିଅକୁ ତାର୍ ମାନେ ରେପ୍ କଲା। ଫେର୍ ଇହାଦେ ଡେଲିଭରି ହେଇଗଲାଣି, ଛୁଆ ଫାଇଦା କରବାର୍ ଟାଇମ୍ ହିଁ ଆସିଲା, 9 ମାସ 8 ମାସ ହେଇଗଲା। ତାପରେ ମୁରିବାହାଲ ଏଫଆଇଆର୍ ଦେଇଥିନି, ସେ ବି କିଛି ନି ଶୁଣଲା। ଏସ୍ ବି ଆଜ୍ଞା ବି ଆସିନି ଯେ ସେ ବି କିଛି ନି ଶୁଣଲା।
ସେ ବାବଦରେ ଗୋଟେ ରେପ୍ କେସ୍ ହେଇଛି ମୁଦଲା ବିରୁଦ୍ଧରେ। ମୁଦଲା ଘଟଣା ହେବା ଆଗରୁ ତାଙ୍କ ଗାଁରେ ମିଟିଂ ହେଇଥିଲା, ତାକୁ ସେ ଖବର ପାଇକି ଆଗରୁ ଫେରାର ଅଛି। ପୋଲିସ ବିଭିନ୍ନ ଜାଗାରେ ରେଡ୍ କରିଛି, ତାକୁ ଖୋଜା ହେଉଛି। ଯେତେ ଶୀଘ୍ର ହେଇପାରିବ ତାକୁ ଗିରଫ କରାଯିବ, ତାକୁ ନ୍ୟାୟ ମିଳିବ।